ସମ୍ଭାବ୍ୟତାର ଇଏ ଗୋଟେ ପ୍ରଶ୍ନ, ଯେମିତିକି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳ ସଂଖ୍ୟା ଦ୍ୱୟର ଯୋଗଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ 6 ଆସିବାର ସମ୍ଭାବ୍ୟତା କେତେ? ଏ ଯେଉଁ ପ୍ରଶ୍ନଟି ଲେଖା ହେଇଛି ଯେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ, ଏଇ ଯେଉଁ ବାକ୍ୟଟି ଅନ୍ୟ ଭାଷାରେ ଲେଖା ହେଇପାରିବ, ଯେମିତିକି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା ଯାହା, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇବା ସେଇଆ। ତେଣୁ ଏ ବାକ୍ୟଟି ଲେଖା ହେଇଛି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ, ତ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଆମ ସାମ୍ପଲ୍ ସ୍ପେସ୍ ହେବ 6ର ଘାତ 2, 36। ସେମିତି ଦୁଇଟି ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ସିଏ ବି ସାମ୍ପଲ୍ ସ୍ପେସ୍ 6ର ଘାତ 2, 36 ଆସିବ। ତାହେଲେ ବର୍ତ୍ତମାନ ଆମର ସାମ୍ପଲ୍ ସ୍ପେସ୍ଟି ଲେଖିଦେବା। ତ ଏଠାରେ sample space S, sample space S ବୋଲି ଲେଖାଯାଏ। ତ ଏସ୍ ଆମର ସାମ୍ପଲ୍ ସ୍ପେସ୍। ତ ପ୍ରଥମେ ସାମ୍ପଲ୍ ସ୍ପେସ୍ଟିକୁ ଲେଖିବା। ସାମ୍ପଲ୍ ସ୍ପେସ୍ ଉପାଦାନ କ'ଣ ଆସିଯିବ ଆମର? 1 1, 1 2, 1 3, ଅନୱାର୍ଡ ସେମିତି 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, ସେମିତି 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6। ଏଇଭଳି ଆମର ଉପାଦାନ ଗୁଡ଼ିକ ଅପ୍ ଟୁ ଲାଷ୍ଟ ଉପାଦାନ ଆମର ଆସିଯିବ 6 ଆଉ 6। ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ହେବ 36ଟା, ଯେହେତୁ 6ର ଘାତ 6, ତ 6ର ଘାତ 2 36, ଦୁଇ ଥର ଗଡ଼ା ହେଉଛି। ତ ଏସ୍ର ମଡ୍ ଆମର ଆସିଗଲା 36। ତ ଏସ୍ର ମଡ୍ 36 ପାଇଗଲେ, ତାମାନେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଏଠି 36ଟା ଆସିବ। ତ ଆମେ ବର୍ତ୍ତମାନ ଆମ କୋଶ୍ଚିନ୍ଟାକୁ ଯିବା। ସେ କୋଶ୍ଚିନ୍ଟି ଏଇଠି ପଚାରିଛି କ'ଣ ନା ସଂଖ୍ୟା ଦ୍ୱୟର ଯୋଗଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ 6, ତା ମାନେ ଦୁଇଟି ସଂଖ୍ୟାର ଯୋଗଫଳ 6ରୁ ସାନ। ତାହେଲେ 6ରୁ ସାନ କିଏ ହେବ? ଆର ଭିତରୁ ଆମେ ଖୋଜିବା 6ରୁ ସାନ। ପ୍ରଥମ ଉପାଦାନଟା ଆମର 1 1, ତ ଉପାଦାନ 1 1କୁ ଯୋଗ କଲେ ଆମର ଆସିବ 2, ତ ଆମର ଆସିଯାଉଛି। ତାହେଲେ ଏଇ ସଂଖ୍ୟାଟିକୁ ଗୋଟେ ସେଟ୍ ନେଇଯିବା, ଯୋଗଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ 6 ର ସେଟ୍ ଆମର ଏ ସେଟ୍ ଆସିଗଲା। ଏ ସେଟ୍ଟିକୁ ନେବା, ଯେମିତିକି ଦୁଇଟି ସଂଖ୍ୟାକୁ ମିଶାଇଲେ, ସାମ୍ପଲ୍ ସ୍ପେସ୍ରୁ ଖୋଜିବା, ଦୁଇଟି ସଂଖ୍ୟାକୁ ମିଶାଇଲେ ତାର ସମଷ୍ଟିଟା 6ରୁ ସାନ ହେଉଥିବା ଦରକାର। ତାହେଲେ 6ରୁ ସାନ କିଏ ହେବ ନା 1 1, 1 2, 1 3, 6ରୁ ସାନ ହେଉଛି। 1 4, 6 ବି ହେବ, କାରଣ ଲେସ୍ ଦେନ୍ ଇକ୍ୱାଲ୍ ଦେଇଛି। 1 5, ଏଇଟା 6 ହେଇଗଲା। 1 1 ହେଲା 2, 1 2 ହେଲା 3, 1 3 ହେଲା 4, 1 5 ହେଲା 5, 1 4 ହେଲା 5, 1 5 ହେଲା 6, 6ରୁ ସାନ। ସେମିତି 2 ଏଲିମେଣ୍ଟକୁ ଯିବା। 2 ଏଲିମେଣ୍ଟ ଆମର କ'ଣ ଆସିଯିବ? ଦୁଇ ଘରେ 2 1, 2 1 ଆମର ଆସିଯାଉଛି 3, ତେଣୁ ଏଇଟା ବି ଆମର ଆରିଭୁକ୍ତ। ତ 2 2, 2 2 ଆସିଗଲା 4, ତାହେଲେ 6ରୁ ସାନ। ତ ଆମର ଆସିଯିବ 2 3, 2 3 ହେଲା 5, 6ରୁ ସାନ। 2 4, 2 4 ହେଲା 6, ସାନ ଏବଂ ସମାନ ଇକ୍ୱାଲ୍ ଅଛି, ତ ଦୁଇ ଘର ଏଲିମେଣ୍ଟ ଶେଷ। ତିନି ଘରକୁ ଯିବା, ତ 3 1, 3 1 ହେଲା ଆମର 4, 6ରୁ ସାନ ନେଇପାରିବା। 3 2, 3 2 ହେଲା ଆମର 5, 6ରୁ ସାନ ନେଇପାରିବା। ତ 3 3, 3 3 ଆମର ହେଲା 6, 6 ଏବଂ 6ରୁ ସାନ। 3 3 ଯେହେତୁ 6 ହେଉଛି, ଆମେ 6 ବି ନେଇପାରିବା। ତାପରେ ଆସିଗଲା ଆମର ତିନି ଏଲିମେଣ୍ଟ ଶେଷ, ତିନି ଲାଇନଟା ଶେଷ। ଚାରି ଘରକୁ ଯିବା। ଚାରି ଘରେ ପ୍ରଥମ ଉପାଦାନ 4 1, ତ 4 1 ହେଲା 5, 6ରୁ ସାନ ଆମେ ନେଇପାରିବା। 4 2, 4 2 ଆମର 6, 6ରୁ ସାନ ଏବଂ ସମାନ। 4 2 ହେଉଛି ଆମର 6, ନେଇପାରିବା। ଚାରି ଏଲିମେଣ୍ଟ ଶେଷ ଚାରି ଘରଟା। ସେମିତି ପାଞ୍ଚ ଘରକୁ ଯିବା। ପାଞ୍ଚ ଘରେ ପ୍ରଥମ ଉପାଦାନ 5 1, 5 1 ହେଉଛି 6, ତାହେଲେ 6 ସହିତ ସମାନ ଆମେ ନେଇପାରିବା। ସେମିତି ଛଅ ଘରେ ପ୍ରଥମ ଉପାଦାନ 6 1, 6 1 ଆମର 7, 6 ଠାରୁ ବଡ଼ ହେଇଯାଉଛି, ହେଇପାରିବ ନାହିଁ। ତ ଆମର ଏତିକିଟା ଉପାଦାନ ଆସିଯିବ। ତ ଏଠି ଆମର ଏ ର ମଡ୍ ଆସିଗଲା କେତେ ନା ଏ ର ମଡ୍ ଆମେ ଲେଖିପାରିବା। ଏ ର ମଡ୍ କେତେ ଆସିଯାଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏ ର ମଡ୍ ଆମର ଆସିଗଲା 15। ତାହେଲେ ଏ ସେଟ୍ରେ 15ଟା ଉପାଦାନ ଆମର। ତାହେଲେ ଯେଉଁ କୋଶ୍ଚିନ୍ଟି ପଚାରିଥିଲା ସଂଖ୍ୟା ଦ୍ୱୟର ଯୋଗଫଳ ଲେସ୍ ଦେନ୍ ଇକ୍ୱାଲ୍ 6, ତାହେଲେ ଏଇ କୋଶ୍ଚିନ୍ଟିରେ ଆମର 6ଟା 15ଟା ଉପାଦାନ ଆସୁଛି। ତାହେଲେ ଏଇ 15ଟା ଉପାଦାନ ଆମେ ଉପାଦାନ ସଂଖ୍ୟା ପାଇଗଲେ, ମଡ୍ ପାଇଗଲେ। ସେ ପଚାରିଛି ତାର ସମ୍ଭାବ୍ୟତା କେତେ। ସମ୍ଭାବ୍ୟତାର ସିମ୍ବଲ ଆମେ ୟୁଜ୍ କରାଯାଏ ପ୍ରୋବାବିଲିଟି। ତାହେଲେ ପ୍ରୋବାବିଲିଟି ଅଫ୍ ଏ, ଆମର ଯେହେତୁ ଏ ସେଟ୍ ଆମେ ନେଇଛେ, ତ ପ୍ରୋବାବିଲିଟି ଅଫ୍ ଏ ଆର ସୂତ୍ର କ'ଣ ନା ଏ ର ମଡ୍ ବାଇ ଏସ୍ ର ମଡ୍। ତ ଏ ର ମଡ୍ ଆମର କେତେ ଆସିଯାଇଛି? 15 ବାଇ ଏସ୍ ର ମଡ୍ ସାମ୍ପଲ ସ୍ପେସ୍ 36। ତିନି କାଟି ପାରିବା, ତିନି ପଞ୍ଚା 15, ତିନି କାଟିଲେ 12। ତାହେଲେ ଆନ୍ସର ଆସିଗଲା 5 ବିଭକ୍ତକ 12। ଏଇଟା ଗୋଟେ 5 ମାର୍କିଆ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।